ମାନେ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଏବେ ଦେଖ ବାହାରିଲୁ ଫାଇନାଲ୍ ଟିକେ ମଡ଼ଗାଁव ଯେଉଁ କପଡ଼ା ପତ୍ର କିଣିବାର ଅଛି। ଏଠି ସମୟ ଅଛି, ରୋହନ ସେପଟେ ଅଛି। ତ ଚାଲ ଯିବା ମଡ଼ଗାଁରେ ଆଜି ଦେଖିବା ମାନେ କପଡ଼ା ଶସ୍ତାରେ ମିଳୁଛି କି ରେଟ୍ରେ। ଲୋକମାନେ କହୁଛନ୍ତି ତ ମଡ଼ଗାଁରେ ଶସ୍ତାରେ ମିଳୁଛି। ତ ଚାଲ ଯିବା ସେଇଠି ଦେଖିବା ଶସ୍ତାରେ କ'ଣ। ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଲୁ। ବସ୍ ଷ୍ଟାଣ୍ଡରୁ ଏଇଠୁ KTC bus stand ଏଇଟା ମଡ଼ଗାଁର। ତ ଏଇଠୁ ଆମେ ଏବେ ଯିବାକୁ ପଡ଼ିବ ମାର୍କେଟ ବିଲ୍ଡିଂ। ତ ଚାଲ ଏଠୁ ଦେଖିବା ବସ୍ ମିଳିବ, ଏଠୁ ଦେଖିବା ଲୋକାଲ୍ ବସ୍ କୋଉଠି ଠିଆ ହେଇଥିବ, ସେଇଠୁ ମାର୍କେଟ ବିଲ୍ଡିଂ ଯିବା ପାଇଁ ବସ୍ ଧରିବା। ତ ଚାଲ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଖରା ବି ଟିକେ ହେଲାଣି, ବହୁତ ସାରା ଖରା ହେଉଛି। ତ ଯିବା, ଗରମ ବି ଲାଗୁଛି, ଜଲ୍ଦି ଜଲ୍ଦି ସପିଂ କରି ଘରକୁ ଯିବା। ମଡ଼ଗାଁରୁ ମୁଁ ଏବେ ଓହ୍ଲେଇଲି। ଏଠୁ ଓହ୍ଲେଇଲା ପରେ ଏବେ ଆମେ ମଡ଼ଗାଁର ଯେଉଁ ମୁଁ କହିଥିଲି ନା ଗାନ୍ଧୀ ମାର୍କେଟ ଯିବା, ସେଇଠି ସପିଂ ଫପିଂ ହେବ ଆମର ସେଇଠି ଯାଇକିରି। ତ ଏଇଠି ଦେଖୁଛ ବସ୍ ପୁରା ଟିକେ ଫାଙ୍କା ଅଛି, ମାନେ ଲୋକ ସେତେ ନାହାନ୍ତି। ତ ମୁଁ ପୁରା ପଛରେ ବସିଛି। ତ ଏଇଠି ଯିବା, ସେଠି ସପିଂ କରିବା, ଦେଖିବା କେମିତି କ'ଣ ଶସ୍ତା ରହୁଛି। ସମସ୍ତେ ତ ସାଙ୍ଗସାଥି କହୁଛନ୍ତି ଗାନ୍ଧୀ ମାର୍କେଟରେ ଶସ୍ତାରେ କପଡ଼ା ମିଳୁଛି ଆଉ ବ୍ରାଣ୍ଡ। ମଡ଼ଗାଁରେ ଏଇଟା ଆମେ ପହଞ୍ଚିଗଲୁ ଗାନ୍ଧୀ ମାର୍କେଟରେ। ତ ଏଇଠୁ ଆଉ ଟିକେ ସମୟ ଚାଲିବାକୁ ପଡ଼ିବ, ଗୋଟେ କହିଥିଲି ନା 50 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଇଆଡ଼େ ରୋହନ ଦେଖ ଚାଲିଲା ସମବାଇ ପଛରେ। ଏଇଠୁ ଯିବା ହେଲା, ଆମେ ଭାବିଛୁ ଲକି ଜିନ୍ସଟାକୁ ଯିବୁ ହେଲା। ଫାର୍ଷ୍ଟ ଟାଇମ୍ ଯାଇକି ସେଠି ଦେଖିବା ଲକି ଜିନ୍ସରେ କ'ଣ କ'ଣ ଅଫର୍ ଚାଲିଛି। ସେଠି ଯାଇକି ମୁଁ ଆପଣମାନଙ୍କୁ ଅଫର୍ର ପ୍ରାଇସ୍ ଜଣଉଛି କେମିତି ରହୁଛି, ଯାଇକି ସେଇଠି ଜଣଉଛି। ଆକାଶର ଭ୍ୟୁଜ୍ଟା କେମିତି ଦେଖାଯାଉଛି, ମାନେ ଟିକେ ମେଘ ମେଘ ପାଗକୁ ଗଲେ। ଏଇଟା ହେଉଛି ଗାନ୍ଧୀ ମାର୍କେଟ। ତ ଏଇଟା ଦେଖୁଥିବ ଭିଡ଼ ଆଜି କେମିତି ମାନେ ରହୁଛି। ଦିନ ବେଳେ ତ ଏତିକି ଭିଡ଼, ସନ୍ଧ୍ୟାରେ ଆଉ ଫୁଲ୍ ଭିଡ଼ ରହେ। ତ ଏଇଠୁ ଯାଇକିରି ସେ ଲକି ଜିନ୍ସଟାକୁ ଆମେ ତ ଫାର୍ଷ୍ଟ ଟାଇମ୍ ଖୋଜିବୁ। ପିଲାମାନେ କହୁଛନ୍ତି ଅଫର୍ରେ ସବୁ ମିଳେ। ତ ଚାଲ ଯିବା, ଭିଡ଼ ଭିତରେ ଖୋଜିକି ଦେଖିବା ଲକି ଜିନ୍ସଟା କେଉଁଠି ଅଛି। ଲକି ଜିନ୍ସରେ ପହଞ୍ଚିଥିଲି। ଏଇଟା ପଛରେ ଦେଖୁଥିବ କପଡ଼ାର ମାନେ ଭିଡ଼ ଲୋକମାନଙ୍କର ଯେତିକି ରହିଛି, ଆପଣମାନେ ଜାଣିଦେଉଛି ଅଫର୍ କେମିତି ଚାଲିଛି। ସୁଟ୍ ନେଇକି କପଡ଼ା ଲଗେଜ୍ ପର୍ଯ୍ୟନ୍ତ ପୁରା ଗାଁକୁ ଯିବା ପାଇଁ ସବୁ କିଛି ମିଳିଯାଉଛି। ତ ଚାଲ ଏଇଠି ଯିବା, ଏବେ ଅଫର୍ ରେଟ୍ କେମିତି କ'ଣ ରହୁଛି।
जीन्स पैंट भी सस्ते में मिलेगा, होलसेल के रेट में मिलेगा।
ହଁ।
हाँ, बैगी पैंट भी मिलेगा, होलसेल के रेट में मिलेगा, सस्ते में मिलेगा।
ହଁ, ତ ଏଇଠି ଦେଖୁଥିବ ବାପା ଆମର ସବୁ ଘରେ ରଖିଛନ୍ତି ହେଲା, ସବୁ ଅଫର୍ ସାଇଜ୍ରେ ବାପା ଦେବେ।
सब सस्ते में मिलेगा।
ହଁ, ଦେଖ ବାଗି ଜିନ୍ସ।
कलर सब मिलेगा।
ବାଗି ଜିନ୍ସ ରଖିଛନ୍ତି।
जैसा चाहिए वैसा कलर मिलेगा।
ବାପା ଆମର ପଛରେ। ହେ ବାପା, ଜୟ ଜଗନ୍ନାଥ।
हाँ।
ଜୟ ଜଗନ୍ନାଥ। ହଁ, ତ ବାବାର ଏଠି ସାମାନ ପତ୍ର କିଣିଦେଲୁ ହେଲା, ବେଗ ପତ୍ର ଫୁଲ୍ ଦେଖୁଥିବ, ପ୍ରାଇସ୍ ପୁରା କମ୍ ଥିଲା, ଶସ୍ତାରେ ଦେଇଛନ୍ତି। हम लोग फिर से रिटर्न आएगा बाद में गाँव आने के बाद, ठीक है, चलो thank you.
Problem हुआ तो लेकर के आइए, कुछ भी बात हो।
सब नंबर दिया है। ସରିଲା। ଏବେ ଦେଖୁଥିବ ପୁରା ମାନେ ଆମେ ବହୁତ ସାରା ସପିଂ କରିଦେଲୁ ଗାଁ ଯିବା ପାଇଁ। ମୁଁ ଯେତିକି ଧରିଛି ସପତରେ ରୋହନର ବେଗ୍ ଫୁଲ୍, ସମ୍ଭବ ହାତରେ ଧରିଛନ୍ତି, ପୁରା ଫୁଲ୍ ହେଇଗଲା। ତ ଏବେ ଯିବା ବସ୍ ଷ୍ଟାଣ୍ଡକୁ, ଯାଇକିରି ତାପରେ ପଳେଇବା। ଚାଲ କଦମ ଭାଇ, ଚାଲ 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 ଚାଲ। ସିଡ଼ି ଦେଖ, ସିଡ଼ି କାନି କିଛି ନାହିଁ, ସିଡ଼ି କହୁଥିଲି। ମୁଁ ଆସିକି ଏବେ ଦେଖୁଛ ବସ୍ରୁ ଓହ୍ଲେଇକି ପଳେଇ ଆସିଲି ବସ୍ ଷ୍ଟାଣ୍ଡକୁ। ଏଇଠୁ ବିର୍ଲା ପାଇଁ ବସ୍ ଦେବାକୁ ପଡ଼ିବ। ତ ଏଠି ଯିବା, ବସ୍ ଖୋଜିବା ବିର୍ଲା ପାଇଁ କେଉଁଠି ଅଛି ବସ୍। ତ ଯାଇକି ସେଠି ପଚାରିଦେବା ବସ୍ ଷ୍ଟାଣ୍ଡରେ, ମାନେ ଷ୍ଟାଣ୍ଡଟା ଏଇଟା ଅଛି, ସେଠି ଟିକେଟ୍ କାଉଣ୍ଟର ଅଛି, ସେଠି ଯାଇକି ପଚାରିବା କେଉଁଠି ଅଛି। ତ ଖରାପ ହେଲାଣି, ଗରମ ଯୋଉ ହେଉଛି ଏଠି। ଏଠି ବସ୍କୁ ଜଗା ହେଲା ବିର୍ଲା ପାଇଁ, କେଉଁ ବସ୍ଟା ମିଳିବ କେଜାଣି, ଏପର୍ଯ୍ୟନ୍ତ ସମୟ ହେଇନି ବୋଧେ, ଆସିନି। ଆସିଲେ ଦେଖିବା, ଯିବା ହାରି ଏଇଠୁ ବସିକି ରୁମ୍କୁ ଯାଇକି ଟିକେ ଶାନ୍ତିରେ ଖାଇକି ଆରାମରେ ରେଷ୍ଟ ଟିକେ ନେବା। ବସିବାକୁ ମିଳିଲା ଏମିତି, କାହିଁକିନା ସବୁବେଳେ ଯେତେ ମାନେ ଯୁଆଡ଼େ ଜାଗା ଯାଉଛୁ ଭାଇ, ଟାଇଟ୍ରେ ପୁରା ଲୋକମାନଙ୍କ ଭିଡ଼ରେ ହାଲତ ଖରାପ ହେଇଛି। ଏବେ ଟିକେ ହାଲତ ଖରାପ ହେଇଯାଇଥିଲା, କିନ୍ତୁ ଏବେ ଏଠି ଆସିକି ଫ୍ରିରେ ଟିକେ ବସିଲା ପରେ ହାଲତ ଟିକେ କମ୍ ହେଇଯାଇଛି। ତ ଏଇଠି ଦେଖୁଥିବ ପଛରେ କିଏ ବି ନାହାନ୍ତି, ଆମେ ତିନି ଲୋକ ଅଛନ୍ତି ଆଉ ଦୁଇଟା ଭାଇ ପଛରେ ବସିଛନ୍ତି। ତ ଏଇଠୁ ଏବେ ଆମ ରୁମ୍କୁ ପଳା। ଭିଡ଼ିଓଟାକୁ ମୁଁ ଏଇଟା ଆଜି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ଆମେ କିଛି ନୂଆ ଭିଡ଼ିଓ ନେଇକି ଆସିବା। ରହୁଛି, ଜୟ ଜଗନ୍ନାଥ।